କଂଗ୍ରେସରେ 50 ବର୍ଷରୁ ଅଧିକ ଅଭିଜ୍ଞତା, ଆଉ ଏବେ 80 ବର୍ଷ ବୟସରେ ଦଳର ଗୁରୁ ଦାୟିତ୍ୱ। ରାଜନୈତିକ କ୍ୟାରିୟରର ଉର୍ଦ୍ଧ୍ୱଗାମୀ ଗ୍ରାଫରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିବା ମଲ୍ଲିକାର୍ଜୁନ ଖଡ୍‌ଗେଙ୍କ ନେତୃତ୍ୱରେ କଂଗ୍ରେସକୁ ମିଳିବ କି ନୂଆ ଜୀବନ? ଖଡ୍‌ଗେଙ୍କ ନେତୃତ୍ୱରେ 24ରେ ବିଜେପିକୁ କଂଗ୍ରେସ ଦେଇପାରିବ କି ଚ୍ୟାଲେଞ୍ଜ?
କଂଗ୍ରେସରେ ତାଙ୍କର 50 ବର୍ଷରୁ ଅଧିକ ଅଭିଜ୍ଞତା। ଆଉ ଏବେ 80 ବର୍ଷ ବୟସରେ ସେ ହୋଇଛନ୍ତି ଦଳର ବସ୍। ଗ୍ରାଣ୍ଡ ଓଲ୍ଡ ପାର୍ଟିର ମୁଖିଆ ହେବାରେ ଏସ୍ ନିଜାଲିଙ୍ଗାପ୍ପାଙ୍କ ପରେ କର୍ଣ୍ଣାଟକର ଦ୍ୱିତୀୟ ନେତା ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ୍‌ଗେ। ସେହିପରି ଦଳିତ ସମ୍ପ୍ରଦାୟର ଜଗଜୀବନ ରାମଙ୍କ ପରେ ସେ ମଧ୍ୟ ଦ୍ୱିତୀୟ କଂଗ୍ରେସ ସଭାପତି। କର୍ଣ୍ଣାଟକ ବିଦାର ଜିଲ୍ଲାର ଭାରାଭାଟିରେ 1942ରେ ଜନ୍ମଗ୍ରହଣ କରିଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। କିନ୍ତୁ ଗୁଲବର୍ଗାକୁ କରିଛନ୍ତି ତାଙ୍କ ରାଜନୈତିକ କ୍ଷେତ୍ର। ଛାତ୍ର ରାଜନୀତିରୁ ଶ୍ରମିକ ସଂଗଠନ ନେତା, ଆଉ 1969ରେ କଂଗ୍ରେସରେ ଯୋଗଦେଲେ ମଲ୍ଲିକାର୍ଜୁନ ଖଡ୍‌ଗେ। ସେହି ବର୍ଷ ହିଁ ଗୁଲବର୍ଗା ସିଟି କଂଗ୍ରେସ କମିଟିର ସଭାପତି ହେଲେ। 1972ରେ କର୍ଣ୍ଣାଟକ ଗୁରମିତକାଲ ଆସନରୁ ଜିତି ପ୍ରଥମ ଥର ପାଇଁ ବିଧାନସଭାକୁ ଗଲେ। ଆଉ ତା ପରଠାରୁ 2009 ଯାଏ ହାରିବା କଣ ଦେଖିନଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। 9 ଥର ବିଧାନସଭା ନିର୍ବାଚନ ସେ ଜିତିଛନ୍ତି। ନିର୍ବାଚନ ପରେ ନିର୍ବାଚନ ଜିତି ନିଜକୁ ତୃଣମୂଳ ସ୍ତରର ଜଣେ ବଳିଷ୍ଠ ନେତା ଭାବେ ପ୍ରମାଣିତ କରିଛନ୍ତି ମଲ୍ଲିକାର୍ଜୁନ ଖଡ୍‌ଗେ। ହେଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇନାହାନ୍ତି। 2004ରେ ସେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଦଳ ପକ୍ଷରୁ ସିଏମ୍ ପ୍ରାର୍ଥୀ ମଧ୍ୟ ଥିଲେ। କିନ୍ତୁ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଭଲ ନ ରହିବାରୁ ଦଳକୁ ଜେଡିଏସ୍ ସହ ମେଣ୍ଟରେ ସରକାର ଗଢ଼ିବାକୁ ପଡ଼ିଲା। ଧରମ ସିଂ ହେଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଖଡ୍‌ଗେ କିଛିଟା ଅସନ୍ତୁଷ୍ଟ ହୋଇଥିଲେ ସତ, କିନ୍ତୁ ଦଳର ନିଷ୍ପତ୍ତିକୁ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଗ୍ରହଣ କରିଥିଲେ। ସେହିପରି ସିଦ୍ଧରମୈୟାଙ୍କ ପାଇଁ 2009ରେ ତାଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିଲା। ସେତେବେଳେ ମଧ୍ୟ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ନମ୍ରତାର ସହ ସ୍ୱୀକାର କରିଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। 2014ରେ ପ୍ରଥମ ଲୋକସଭା ନିର୍ବାଚନ ଲଢ଼ିଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। ସେତେବେଳେ କର୍ଣ୍ଣାଟକରେ ମୋଦି ହାୱା ବହୁଥିବା ବେଳେ ଗୁଲବର୍ଗା ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। 74,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ। ହେଲେ 2019ରେ ସେଇ ଗୁଲବର୍ଗା ଆସନରେ ବିଜେପି ପ୍ରାର୍ଥୀ ଉମେଶ ଯାଦବଙ୍କଠାରୁ ହାରିଗଲେ। 2014 ନିର୍ବାଚନ ପରେ ପାର୍ଲାମେଣ୍ଟରେ କଂଗ୍ରେସ ସଂଖ୍ୟା 44କୁ ଖସି ଆସିଥିବା ବେଳେ ଖଡ୍‌ଗେ ଥିଲେ ଲୋକସଭାରେ କଂଗ୍ରେସର ସଂସଦୀୟ ଦଳ ନେତା। ସେହିପରି 2019ରେ ପ୍ରଥମ ଥର ପାଇଁ ସେ ନିର୍ବାଚନ ହାରିଲେ ମଧ୍ୟ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିଲେ ମଲ୍ଲିକାର୍ଜୁନ ଖଡ୍‌ଗେ। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ପରେ ଦଳର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ଅନୁଯାୟୀ ସେ ପଦ ଛାଡ଼ିଥିଲେ। ଇନ୍ଦିରା ଗାନ୍ଧୀ ଅମଳରୁ କଂଗ୍ରେସ ସହ ଜଡ଼ିତ ଥିବା ମଲ୍ଲିକାର୍ଜୁନ ଖଡ୍‌ଗେ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହ କାମ କରି ଏବେ ରାହୁଲ ଓ ପ୍ରିୟଙ୍କାଙ୍କ ଅମଳରେ ମଧ୍ୟ ଆକ୍ଟିଭ ଅଛନ୍ତି। କିନ୍ତୁ ଏବେ ସେ ହୋଇଛନ୍ତି ଦଳର ବସ୍। ତାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। 2024 ନିର୍ବାଚନକୁ ପାଖାପାଖି 2 ବର୍ଷ ଅଛି। ହେଲେ ତା ପୂର୍ବରୁ 11ଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏସବୁ ନିର୍ବାଚନ ଖଡ୍‌ଗେଙ୍କ ନେତୃତ୍ୱରେ ଲଢ଼ିବ କଂଗ୍ରେସ। ଆଉ କିଛି ସପ୍ତାହରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନ ହେବାକୁ ଯାଉଥିବା ବେଳେ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ହେବ ତ୍ରିପୁରା, ମେଘାଳୟ ଏବଂ ନାଗାଲାଣ୍ଡ ନିର୍ବାଚନ। ନଭେମ୍ବର ଡିସେମ୍ବର ମଧ୍ୟରେ ହେବ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା ନିର୍ବାଚନ। ତେବେ ତା ପୂର୍ବରୁ ହୋମ୍ ଷ୍ଟେଟ୍ କର୍ଣ୍ଣାଟକ ହେବ ଖଡ୍‌ଗେଙ୍କ ପାଇଁ ଏସିଡ୍ ଟେଷ୍ଟ। ମେ ମାସରେ ହେବାକୁ ଥିବା କର୍ଣ୍ଣାଟକ ନିର୍ବାଚନ ଫଳାଫଳ ହିଁ କହିବ 2024ରେ କେମିତି ରହିବ ଖଡ୍‌ଗେଙ୍କ ନେତୃତ୍ୱ। Bureau report, News 18 Odia.